ଆଜି ଆମର ପ୍ରଥମାଷ୍ଟମୀର ଏଇଟା ଅଥାର ହାଣ୍ଡି ଏଣ୍ଡୁରି ପିଠା ହେବ। ଏଠି ଆମର ନଡ଼ିଆ ପୁର, ଏଠି ଆମର ହଳଦୀ ପତ୍ର, ଆଉ ଏଠି ଆମର ହିଟିଲିଆ ହାଣ୍ଡି। ରୁକୋ ଜରା, ସବର କରୋ। ଦେଖ କେମିତି ହେଉଛି ପିଠା, ମୋ ବୋଉ ହାତ ତିଆରି ସ୍ପେସିଆଲ ପିଠା। ଲାଇଟ୍ଟା ମାରିବାକୁ ଭୁଲି ଯାଇଛି, ଫ୍ଲାକ୍ସଟା, ଫ୍ଲାକ୍ସ ଲାଇଟ୍, ଟାଙ୍ଗ ଟାଙ୍ଗ ଟାଙ୍ଗ। ହଳଦୀ ପତ୍ରର ଅଭାବ ଯେହେତୁ ଆମେ ଯୋଡ଼ି ଯୋଡ଼ିକିନା ପିଠା କରୁଛୁ। ଦେଖ, ଗାଁରେ ଏଇ ପତ୍ରକୁ ପଚାରୁନଥିବେ, କଟକ ସହରରେ ଏଇ ପତ୍ରକୁ ଆମେ କିଣୁଛୁ। କାହାର ଅଛି ଯଦି ଦୁଇଟା ପଠେଇବ। ଦେଖ, ଟିକେ ଦେଖେଇଲ, ହାତଟା ଟିକେ ଟେକିଲ। ହଁ, ଦେଖ, ହେଲା। ଆଉ କ'ଣ, ଖାଲି ମାଉଁସ ଝୋଳଟା ଆଜି ମଙ୍ଗଳବାରଟା। ଦେଖେଇଲୁ, ପୁରା ବାମ୍ଫ ବାହାରୁଛି କେଡ଼େ ଜୋର ବି। ୱାଓ, ହଳଦୀ ପତର ପିଠା।
ତାପରେ ମୁଁ ବାହାରି ଯାଇଥିଲି ମୋ ପିଇସି ଘର ଗାଁକୁ। ଗଲାବେଳେ କିଛି ମୁଁ ଭିଡ଼ିଓ କ୍ଲିପ୍ କରିଛି। ଆଉ ଦେଖନ୍ତୁ, ଆମ ମହାନଦୀରେ କେମିତି ପକ୍ଷୀମାନେ, ଚିଲିକା ହ୍ରଦରେ ଯେମିତି ଶୀତ ଦିନରେ ପକ୍ଷୀମାନେ ଆସନ୍ତି ଆଉ ଏକାଠି ହେଇକି ଏକତ୍ର ହେଇକି ରୁହନ୍ତି, ସେଇଭଳିଆ। ଆଉ ରୋଡ଼ରେ ଗଲାବେଳେ ମୋ ଗାଁର ଭିଡ଼ିଓ କିଛି ମୁଁ ସୁଟ୍ କରିଥିଲି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଗାଁ ପରିବେଶ ହିଁ କିଛି ନିଆରା। କାହାକୁ ଭିଲେଜ୍ ଲାଇଫ୍ଟା ଭଲ ଲାଗେ, ନିଶ୍ଚୟ କମେଣ୍ଟ କରିବେ।
ଦେ ପଇସା, ମାଉସୀ କରିଛି ଦ୍ୱିତୀୟ ଓଷା। ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ନିପଟ ଗାଁ। ଆପଣମାନେ ଯଦି ଆସିବେ, ଗୋଡ଼ ହାତ ପୁରା ବିନ୍ଧା ହେଇଯିବ। ଦେଖ, ଖାଲି ପାହାଡ଼, ଜଙ୍ଗଲ, ଗଛ ଲତା, ଭରପୁର। ଦେଖ, ଦେଖ, ଦେଖ।
ଏଠି ଆମର ନୂଆ ଭାଉଜ ରୁଟି ସେକୁଛନ୍ତି ଚୁଲିରେ। ଦେଖନ୍ତୁ, ଶାଶୁ ବୋହୂ ପୁରା ରୋଷେଇ କରିବାରେ ମାଷ୍ଟର। ଦେଖନ୍ତୁ, ଆଉ ମୁଁ ତ ଗୋଟାଏ ରୁଟି ସେକିଲି, ରୁଟି ଫୁଲିକି ପୁରା ଚୁଲି ଭିତରକୁ ପଳେଇଲା, ସେଥିପାଇଁ ମୁଁ ଛାଡ଼ିଦେଲି। ତାପରେ ସିଏ ପୁରା ବଢ଼ିଆ ଭାବରେ ସେକୁଛନ୍ତି। ସାଙ୍ଗମାନେ, ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି, ମାନେ ମୁଁ କ'ଣ ପାଇଁ ମୋ ପିଇସି ଘରକୁ ଯାଇଥିଲି, କ'ଣ ଥିଲା କ'ଣ ନାହିଁ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ରହିଲି, ଲଭ୍ you all, Jay Jagannath.